ATMକୁ ଯାଇକି ପଇସା ଡିପୋଜିଟ୍ କରିବା ପାଇଁ। ବଡ଼ ଲୋକ ହେଇଗଲେ ଭାବିନି, ମୁଁ ପଇସାଟା ଡିପୋଜିଟ୍ କରୁଛି, କାହିଁକିନା ଶଳା କିସ୍ତି ବାଲା ଆସି ଘରେ ଏଠି ହେଲାଣି କିସ୍ତି। ଆଜି କ'ଣ ଶିଖିବ ଆଉ କ'ଣ ନାହିଁ, ତା ଦେହରେ ଆପଣଙ୍କୁ ବି କିଛି ଶିଖିବାକୁ ମିଳିବ। Control+V ମାନେ ପେଷ୍ଟ। ଆଉ ଏଇ ଯେଉଁ ସିରିଏଲ୍ ନମ୍ବରଟା, ଆମେ ଯେମିତି ନମ୍ବର ଗୋଡ଼ଉଛେ ଏକ୍ସେଲରେ କ'ଣ ହୁଏ, କିମ୍ବା ଶିଖିବାକୁ ଚାହୁଁଛନ୍ତି ଏଇ ଡାଟା ଏଣ୍ଟ୍ରି ପୋଜିସନରେ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଏବେ ସକାଳୁ ଉଠି ଦେଇଥିଲି ଆଉ ଉଠିଲା ପରେ ଦେଖିଲି କି ବର୍ଷା ପାଗ ଦେଇଛି, ସେଥିପାଇଁ ଡ୍ରେସ୍ ପତ୍ର ସବୁ ଜଷ୍ଟ ଆଣିଲି। ଆଉ କାଲି ରାତିରୁ ଏଇଟା ଯୋଗେଇଥିଲି ଆଉ ଆଜି ଆଣୁଛି। ଦେଖ, କାଲି ହେଇଥିଲା କ'ଣ? କାଲି ହେଇଥିଲା ବୁଧବାର ହେଇଥିଲା, କିନ୍ତୁ ଆମର ଇଚ୍ଛା ହେଇଥିଲା ଚାଉମିନ ଖାଇବା ପାଇଁ। ଭାଇ, ରାତିରେ ଭାତ ଆମର କିଛି ହେଇନଥିଲା ଆଉ ଚାଉମିନ ହେଇଥିଲା। ଭାଇ, ଚାଉମିନ ବିଶ୍ୱାସ କରିବେନି, ଏ କରେଇରେ ହେଇଥିଲା। ଦେଖନ୍ତୁ କରେଇର ସାଇଜଟା କେତେ। ମାନେ ଆମେ ଚାରି ଜଣ ମିନିମମ୍ ବୋଧେ ଗୋଟେ ଜଣେ ବୋଧେ ଫୁଲ୍ ପ୍ଲେଟ୍ ଦୁଇଟା ତିନିଟା ଲେଖା ଖାଇକି ଶୋଇଛୁ। ଆଉ ଏପର୍ଯ୍ୟନ୍ତ ସବୁ ଥୁଆ ହେଇଛି, ପ୍ଲେଟ୍ ବି ଧୁଆ ହେବାକୁ ଯାଇନି। କହିଲେ ହବ, ନହେଲେ ନାହିଁ, ସବୁ ଯାହା ଯୋଉଠି ସେଇଠି ହିଁ ପଡ଼ିବ। କ୍ଷମା କରିବେ କି 2 ଦିନ ହେବ ଭିଡ଼ିଓ ବନ୍ଦ ଅଛି, କାହିଁକି ନା କିଛି ପର୍ସନାଲ ଇସ୍ୟୁ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନ୍ଦ ଅଛି। ମୁଁ କାଲିଠୁ ଆପଣମାନଙ୍କୁ ଏଇଟା ସେୟାର କରିବି ବୋଲି ଭାବୁଛି। ହେଲେ ଆଜି ଯେହେତୁ ଟାଇମ୍ ପାଇଲି, ବ୍ୟସ୍ତ ଥିଲି 2 ଦିନ ହେବ, ଭାବିଲି ଆଜି ଆପଣଙ୍କୁ ଏଇଟା ସେୟାର କରିଦେବି ବୋଲି। ମାନେ ତମେ ଗୋଟେ ଜିନିଷ ପ୍ରତି ଲୟାଲ ଥାଅ, ମାନେ ଜଣଙ୍କ ପ୍ରତି ଲୟାଲ ଥାଅ, କାମ ପ୍ରତି ହଉ, ତମ କାମରେ, ତମ ଓନର ପ୍ରତି ହଉ, ଯାହା ପ୍ରତି ବି ତମେ ଯଦି ଲୟାଲ ଥାଅ, ତାଙ୍କର ଛୋଟ ଛୋଟ ଖରାପ କଥା ବି ତମକୁ ମାନେ ବହୁତ ଖରାପ ଲାଗିପାରେ। ସେମିତି କିଛି ମୋ ସହିତ ହେଇଛି। ମୁଁ ବାସ୍ ଏତିକି ଜଣେଇବାକୁ ଚାହୁଁଛି କି ଏତେ ଟାଇମ୍ ଦେଲା ପରେ ଜଣକୁ କେମିତି ଭାଇ ହଠାତ୍ ଜଣେ ସମୟ 100ଟା ଠିକ୍ କରିବ, ଆଉ ଯଦି ଗୋଟେ ଭୁଲ ହେଉଛି, ମାନେ ତମର 100 ଟାକ ଯାକ 100ଟା ଯୋଉ ଭଲ ବି ଥିବ, ସେଇଟା ବି ଭୁଲ ହେଇଯିବ। କିଛି କଥା ନାହିଁ ଭାଇ, ମୁଁ ଆଗକୁ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି କ'ଣ ନାହିଁ, ମୁଁ ଆଗକୁ କହିପାରିବି, କିନ୍ତୁ ଏବେ ଟିକେ କହିପାରିବିନି, ସେଇଟା ସେୟାର କରିପାରୁନି, କ୍ଷମା କରିବେ। ତ ଆଗକୁ କହିଦେବି ସେଇଟା। ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆମେ ବବଲିକୁ କାମ ଶିଖେଇବା। ବବଲି କିଛି କାମ ଏପର୍ଯ୍ୟନ୍ତ ଶିଖିବାକୁ ନାହିଁ, ଯେହେତୁ ତାର ଶିଖିବ ସେ ତ ବୁଲାବୁଲି ଆଡ଼େ ସାଡ଼େ ମନ ତାର, ଶିଖିବ କେତେବେଳେ? ତ ଆଜି ଆମେ ବବଲିକୁ ପ୍ରାୟତଃ ଯେତିକି ମୁଁ ଜାଣିଛି ସେତିକି ବବଲିକୁ କାମ ଶିଖେଇବି। ଆମ ହଲ୍ ରୁମ୍, ମାନେ ଆମ ଉପର ରୁମ୍ଟା ଡର୍ମେଟୋରୀ ଟାଇପ୍ର, ସମସ୍ତେ ଏଇଠି ସାଙ୍ଗ ହେଇକି ସବୁ। ଏବେ ଯିବା ବବଲିକୁ କାମ ଶିଖେଇବା। ସିଏ ବି ଏବେ କାମ କରୁଛି, ଅନ୍ୟ ଅଲଗା କାମ କରୁଛି, ତାକୁ ଆମେ କମ୍ପ୍ୟୁଟର କାମ ଶିଖେଇବା। ତ କମ୍ପ୍ୟୁଟର କେମିତି ମୁଁ ତାକୁ ଶିଖେଇବି, କ'ଣ କ'ଣ ଶିଖେଇବି, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଲାଇନରେ, ମାନେ ଲାଇନରେ କହିଦେଲି ଭାଇ, ଭୁଲ ହେଇଗଲା। ଆପଣମାନେ ଯଦି ଶିଖିନାହାନ୍ତି ତାହେଲେ ସେମିତି ଦେଖୁଥାନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିବାକୁ ପାଇବେ ମୁଁ ବବଲି ଆଜି କ'ଣ ଶିଖିବ ଆଉ କ'ଣ ନାହିଁ। ତା ଦେହରେ ଆପଣଙ୍କୁ ବି କିଛି ଶିଖିବାକୁ ମିଳିବ। ଯଦି ଆପଣମାନେ ବିଗିନର ଅଛନ୍ତି, ମାନେ ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି ଏଇ ଡାଟା ଏଣ୍ଟ୍ରି ପୋଜିସନରେ ରହିକି କେଉଁଠି, ତାହେଲେ ଆପଣମାନେ ବି କିଛିଟା ଶିଖିପାରିବେ। ତ କାମ ଧନ୍ଦା ତ ସବୁବେଳେ ହେଉଥିବ ସାଙ୍ଗମାନେ, କିନ୍ତୁ ଚାଲ ଆମେ ଟିକେ ଛତୁଆ ପିଇଦେବା। ତ ଗାଇସ୍, ମୁଁ ତ ଏବେ ପହଞ୍ଚି ସାରିଲାଣି ଆଉ ଆମ ମଟରଟା ଅନ୍ କରିଦେବା। ସରି, ମୁଁ ତ ପହଞ୍ଚି ସାରିଲାଣି, ଏବେ ସିଷ୍ଟମ୍ ଓପନ୍ କରିଦେଉଛି। ଆଉ ବବଲି ଏବେ କାମ କରୁଛି ଉପରେ, ଆସିବ ମାନେ ତାକୁ ଶିଖେଇବା ପ୍ରୋସେସଟା ଆରମ୍ଭ ବି କରିଦେବା। ଆଉ ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଉଛି। ତ ଏମିତି କିଛି ସିଟ୍ ଥାଏ। ବବଲିକୁ ଆଜି ମାନେ କେଉଁଠୁ ବବଲି ଆଜି ଶିଖିବ କପି ପେ, ମାନେ କଣ୍ଟ୍ରୋଲ ସିରେ କପି ହୁଏ, କଣ୍ଟ୍ରୋଲ ଭିରେ ପେଷ୍ଟ ହୁଏ, ପୁରା ଟୋଟାଲ ଶିଖିବାର ଅଛି। ତ ଟାଇମ୍ ତ ଲାଗିବ ଭାଇ, ତ ଲାଇନ୍ରେ ଟିକେ ଥାନ୍ତୁ। ତ ଫାଇନାଲି ସେମାନେ ମୋତେ ଏବେ ମିଳିଛି କିଛି ଶିଖେଇବାର ବବଲିକୁ। ଆଉ ବବଲି ଏଠି ଆଉ କମ୍ପ୍ୟୁଟର ଆଗରେ। ତ ଏବେ ଫାଇନାଲି ଆମେ ଦୁଇ ଜଣ ଏକାଠି ଅଛୁ। ମୁଁ ଏବେ ବବଲିକୁ କମ୍ପ୍ୟୁଟର ଶିଖେଇବି। ତ ଷ୍ଟାର୍ଟିଂରୁ ଆରମ୍ଭ କରିବି। ଦେଖନ୍ତୁ କେମିତି ଆମେ ଆରମ୍ଭ କରୁଛୁ। ଏଠିକି ଆଣେ, ଏଠିକି।
ଏଇଟା।
ଏଠିକି ଅଛି। କୋଉଟା କପି କରିବୁ?
ଏଇଟା।
ଏଇଟା କପି କରିବୁ କାହିଁକି?
101ଟା ରହିବ ନା।
ଦେଖୁନୁ ସେପଟେ ନଅକୁ ଯାଇକି କୋଉଟା କୋଉଟା ପଡ଼ିଛି ନ ପଡ଼ିଛି। ଠିକ୍ ଅଛି।
ପଡ଼ିଯାଇଛି।
ଆଉ କିଏ ରହିବ?
101 ରହିବ, 207 ରହିବ।
କାହାର ତୁ କପି? 101 ରହିବ, 106 ରହିବ, 205 ରହିବ। ଆଉ କାହାର କପି କରିବୁ?
207।
207 କୁ ଯା। 207ର ଏଇଟା କଲେ ଟୋଟାଲ ସିରିଏଲ ନମ୍ବର ଇଏକୁ କ୍ଲିକ୍ କଲେ ଟୋଟାଲ 207ର, 207 କୋଉଠି? ଏଇଟା 207ର କପି, ଏଇଟା 207 କପି କରେ। Copy, control plus C, control C, ଏଇଟା କଣ୍ଟ୍ରୋଲ ସି କପି। ଯା ସେପଟକୁ ଯା, ସେ ଡେଟ୍କୁ ଯା। ଏଇଟା ସିରିଏଲ ନମ୍ବରଟା ପେଷ୍ଟ କଲୁ। ପେଷ୍ଟ କଲା ପରେ ପେମେଣ୍ଟ ଦେଖିବୁ କ'ଣ ପଡ଼ୁଛି। କାଲି କରିଥିବ ଭଳିଆ ଯାହା ଆଜି ସେଇଆ ଦେଇଦେବୁ, ମନେ ଅଛି? ପେମେଣ୍ଟ କ'ଣ କରୁଛି ଆଜି?
ଆଜି କଲି କରିବ।
ତାହେଲେ କାର୍ଡ଼ ପେମେଣ୍ଟ ଏଇଟା ବ୍ୟାକ୍ ସ୍ପେସ୍ ମାର। ଡ୍ୟୁ ତୋର ପେମେଣ୍ଟ କାଇଁ ରଖିଲୁନି?
ଏଇଟା ଡ୍ୟୁ ତ?
ଛାଣୁ, ତାକୁ କାଇଁ କାଟୁଛୁ? ଆଉ ଡ୍ୟୁ କାଟିଦେବୁ ତ ତାହେଲେ ତ ପଇସା ସେ ତ ଦେଲା ନା। ଜେନେରାଲ ନଲେଜ ଟିକେ ହଉ।
ଏଇଟା ସିରିଏଲ ନମ୍ବର।
ଏକ ବ୍ୟାକ୍ ସ୍ପେସ୍ ଏକ ମାନୁନି। ହଁ, ଏକ ମାର, ତଳକୁ ଆଣିଦି ରହ। ଏଇଠି ଚିପିଲେ ବି ତଳକୁ ଆସିବ।
ଦୁଇ ଲେଖିବି।
ତିନି, ହଁ। ତାପରେ ସେ ନବ ଅଟୋମେଟିକ୍। କେମିତି କହିଥିଲି? ଅଟୋମେଟିକ୍ କେମିତି କହିଥିଲି? ସେଇଟା କ୍ଲିକ୍ କରିକି ରହିଯ। ଆକୁ କେମିତି ବୁଝିବ ସେ ତୋର ଖାଲି ଘରକୁ? ଆକୁ ସିନା ଧଇଲେ ତୋର କଥାଟା ବୁଝିବ, ଖାଲି ଘର ତୋ କଥା କେମିତି ବୁଝିବ ସେ? ଏବେ କଣ୍ଟ୍ରୋଲ ପ୍ଲସ୍ ଏ କରେ, ମାନେ ଅଲ୍ କଣ୍ଟ୍ରୋଲ ପ୍ଲସ୍ ଏ। ହଁ, ଲେଟରକୁ ଯା, ଲେଟରକୁ।
ଏଇଟା ତ?
ହଁ। ଏଇଟା ଲେଟର, ଏଇଟା ଲେଟର, ଏଇଟା ବଡ଼ କରେ।
ଏଇଟା?
ହଁ, ନାଇଁ, ଲେଟର ସାଇଜ ଏଇଟା। ସେଇଟା ପ୍ଲସ୍ ମାଇନସ୍ କରୁନୁ, ପ୍ଲସ୍ କରି ମାଇନସ୍ କରି ସେଟ୍ ହବ, ମାଇନସ୍ କରି। ହଁ, ସବୁ ସେଟ୍ ହେଇଗଲା ସେଇ ଇଏରେ। ଏଇଟା ଅଫ୍ କରେ, ନହେଲେ ସବୁ ଇଏ କରେ।
ଏଇଟା?
ହଁ, ଏବେ ସେଠିକି ଯା। ଏବେ ସବୁ ଏଇଟା ଇଏ କରେ, ଏଇଟା ହେଲା କ'ଣ କହିଲୁ? ଲାଇନ୍ ଆଡ଼େ ସାଡ଼େ ହେଇକି ରହିବ ସବୁ, ଗୋଟେ ମଝିକି ଆସିବ। ଲାଇନ୍ ଏପଟ ସେପଟ ହେଇକି ଥିବ ନା ତୋର। ଏଇଟା ଏ ଜେନେରାଲ ନଲେଜ ଥିବ କିଛି। କଣ୍ଟ୍ରୋଲ ପ୍ଲସ୍ ଭି ମାନେ
ପେଷ୍ଟ।
ଆଉ ଏଇ ଯେଉଁ ସିରିଏଲ୍ ନମ୍ବରଟା ଆମେ ଯେମିତି ନମ୍ବର ଘୋଡ଼ଉଛେ ଏକ୍ସେଲରେ, କ'ଣ ହୁଏ ସରଳ ଭାଷାରେ କହିବାକୁ ଗଲେ, ମାନେ ତୋ ପାଟର୍ନଟାକୁ ସେ ବୁଝିବ। ତୁ ଯଦି 1 ପରେ 2 ପରେ 1 ପରେ 2 ପରେ ଏମିତି କରିକି ତାକୁ କ୍ଲିକ୍ କରିକି ତାକୁ ତଳକୁ ଆଣିବୁ, ତାହେଲେ ସିଏ ବୁଝିବ କି ତୋତେ 1 2 1 2 କରିକି ଯିବାର ଅଛି। ତ ତୁ ସେ ପାଟର୍ନଟା ବୁଝେଇବୁ ତାକୁ, ସେ ଭାବିବ କି ଆଉ ଯଦି ତୁ 1 ତାପରେ 3 ତାପରେ 5 ତାପରେ 7 କରିକି ତାକୁ କ୍ଲିକ୍ କରି ଭିଡ଼ିଦେବୁ, ତାହେଲେ ସେ ଜାଣିବ ତୋ ସବୁ ଅଯୁଗ୍ମ ସଂଖ୍ୟା ନେଉଛୁ। ସେ ତୋ ପାଟର୍ନକୁ ଫଲୋ କରିବ। ତ ତୁ ଯେତେବେଳେ 1 2 3 କରି ତାକୁ ସିଲେକ୍ଟ କରିକି ଭିଡ଼ିବୁ, ତାହେଲେ ସେ ଜାଣିବ କି ତୁ 1 2 3 ମାନେ ତୁ ସିରିଏଲ୍ ନମ୍ବରରେ ଯିବାକୁ ଚାହୁଁଛୁ। ତ ସେ ସେମିତି ହିଁ ୱାର୍କ କରିବ। ବାକି କପି ପେଷ୍ଟ ତ ଜାଣିଗଲୁ। ଡାଟା ଏଣ୍ଟ୍ରି କପି ପେଷ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ତ ବେଶୀ କିଛି ଆବଶ୍ୟକତା ନଥାଏ। ତାପରେ ସିଲେକ୍ସନ୍ କରିବା ଜାଣିଲୁ, ସୂତ୍ର ପକେଇବାଟା ଧୀରେ ଧୀରେ ଶିଖିବୁ। ଏକାଳେ କହିଲେ ତୁ ବି ଶିଖିପାରିବୁନି, ମୁଁ ଖାଲି ବଡ଼ ବଡ଼ ହେବି, ସେମିତିରେ କିଛି ଲାଭ ନାହିଁ। ତ ଆମେ ଧୀରେ ଧୀରେ ଏଇଟାକୁ ଶିଖେଇଲେ ତୁ ବି ବୁଝିପାରୁଥିବୁ, ମୁଁ ବି କହିବାକୁ ହେଉଥିବ। ତ ଆଜି ତୁ ଏତିକି ଶିଖେ, ତାକୁ ଫଲୋ କରେ ନା, ତାକୁ ରିପିଟ୍ ରିପିଟ୍ କଲେ ମନେ ରହିଯିବ।
ଏଇଟା ବାଡ଼େଇଦେବି।
ସାରିଦେ। ଆଉ ସାଙ୍ଗମାନେ, ସବୁ କାମ ସରିଲା ପରେ ଆଉ ଗୋଟିଏ କାମ ହିଁ ରହିଲା, ସେଇଟା ହେଲା ଗାଧେଇବା। ଆଉ ପାଗ ଯେଉଁଭଳିଆ ହେଉଛି ଗାଇଜ୍, ଦେଖ ଟିକେ ପାଗ। ମାନେ ଆକ୍ଚୁଆଲି ମୁଁ ଦେଖେଇ ପାରୁନି, ମୁଁ ଏବେ ଗୋଟେ ବାଲକୁନି ଗୋଟେ ରୁମ୍ରେ ଅଛି, ଟିକେ ଦେଖାଉଛି ପାଗଟା। ଆକ୍ଚୁଆଲି ଏମିତି ବର୍ଷା ପାଗ, ପୁରା ସୁଲସୁଲିଆ ପବନଟା ବି ହେଉଛି। ଏ ଆମ ଗଛ ସାଇଡ଼୍, ଆମ ସେପଟ ବିଲ୍ଡିଂରେ ଗୋଟେ ଗ୍ୟାପ୍ ଅଛି, ଗଛଟା ହେଇଛି। ମାନେ ଏଇଟା ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଆସିଛି, ତ ବଡ଼ ଗଛଟା। ତ ଏ ପାଗରେ ମୋର ଟିକେ ବି ଇଚ୍ଛା ହଉନି ଗାଧେଇବା ପାଇଁ। ଆଉ ମୁଁ ଭାବୁଛି ଫାଷ୍ଟ ଖାଇଦେବି, ତାପରେ ଖାଇବା ସାରିଲା ପରେ ଦେଖିବା ଆମେ ଗାଧେଇବା କି ନାହିଁ। ଯେମିତିକି ଆମ ଭାତ ଆଜି ଆମର ହେଇଛି ଚଣା, ଏଇଟା କ'ଣ ସୋଲାଡି?
ମୁଗ।
ମୁଗ ନୁହଁ।
ଏ, ବୁଟ।
ଏଇଟା ଯୋଉ ଗଜା ବୁଟ ନୁହଁ, ଏଇଟା ଆମର ଏଇ ତରକାରୀଟା ହେଇଛି, ଯେଉଁଟାକି ପାଗକୁ ସୁଟ୍ କରିବ ମସ୍ତ। ତ ଆମେ ତିନି ଜଣ ବସି ପଡ଼ୁଛୁ ଖାଇବା ପାଇଁ। ତ ଖାଇବା ଟେଷ୍ଟ ଥିଲା ସୁଇଟେବୁଲ୍। ଗାଇଜ୍, ଫାଇନାଲି ମୁଁ ଗାଧେଇ ପଡ଼ିଛି। ବହୁତ କଷ୍ଟରେ ଭାବି ଭାବି ଗାଧେଇବି ବୋଲି, ଏବେ ସନ୍ଧ୍ୟାବେଳ ବି ହେଇଗଲା, କିନ୍ତୁ ମୁଁ ଗାଧେଇ ପଡ଼ିଛି। ଅବଶ୍ୟ ମୁଣ୍ଡଟା ଆଜି ଧୋଇଲିନି, ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା ଗାଧେଇବାକୁ, ତ ସେଥିଲାଗି ମୁଣ୍ଡଟା ଆଜି ଛାଡ଼ିଦେଲି। ଆଜି ଆଉ ସଫା କରିବିନି, କାଲି ପଛେ ସଫା କରିଦେବି, କିନ୍ତୁ ଆଜି ଆଉ ଧୋଇନଥିଲି। ତ ଭାଇ, ଏବେ ରାତି ଅଧରେ ମନେ ପଡ଼ିଲା ମୋର ଟିକେ ଏଟିଏମ୍କୁ ଯାଇକି ପଇସା ଡିପୋଜିଟ୍ କରିବା ପାଇଁ। ବଡ଼ ଲୋକ ହେଇଗଲେ ଭାବିନି, ମୁଁ ପଇସାଟା ଡିପୋଜିଟ୍ କରୁଛି, କାହିଁକିନା ଶଳା କିସ୍ତି ବାଲା ଆସି ଘରେ ଏଠି ହେଲାଣି, କିସ୍ତି ଭରିବାକୁ ପଡ଼ିବ। ତ ମୁଁ ଏବେ ବାହାରି ଯାଉଛି, ଯିବି ସେଠି, ଫାଷ୍ଟ ପେମେଣ୍ଟଟା ଡିପୋଜିଟ୍ କରିଦେବି, ତାପରେ ଆମେ ସେଠୁ ଫେରିଲେ ଯାଇକି ମୁଁ ଡିନର୍ କରିବି। ତ ଏବେ ଏଟିଏମ୍ରେ ପହଞ୍ଚିଗଲୁ।
ଆଉ ବର୍ଷକର ମେହନତ ଗଲା, ବନ୍ଦ ହେଇଗଲା। ଆଉ ସାଉଣ୍ଡଟା ଶୁଣ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ଆମର ନେକ୍ସଟ ବ୍ଲଗରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।